ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ପିଲାମାନେ ମୋତେ କମେଣ୍ଟ କରିଥିଲେ ଯେ ସିଟି ବିଇଡ଼ି ଏଣ୍ଟ୍ରାନ୍ସ କେବେ ହେବ। ତ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ସମ୍ବନ୍ଧରେ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ କମେଣ୍ଟ ବକ୍ସରେ ଏବଂ ମୋତେ ରିକ୍ୱେଷ୍ଟ କରିଥିଲେ ସେ ସମ୍ବନ୍ଧରେ ଭିଡ଼ିଓ ତିଆରି କରିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ସମ୍ବନ୍ଧୀୟ କିଛି ସୂଚନା ଦେବା ପାଇଁ ଯାଉଛି। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ବହୁତ ପିଲାମାନେ କହୁଛନ୍ତି ସିଟି ବା ବିଇଡ଼ି ଏଣ୍ଟ୍ରାନ୍ସ କେବେ ହେବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଅଫିସିଆଲ କୌଣସି ଡେଟ୍ ଏପର୍ଯ୍ୟନ୍ତ ଡିକ୍ଲାରେସନ୍ ହେଇନାହିଁ। ତ ଆପଣଙ୍କର କେବେ ସିଟି ବା ବିଇଡ଼ି ଏଣ୍ଟ୍ରାନ୍ସ ହେବ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଇନଫର୍ମେସନ୍ ଆସିନାହିଁ। ତଥାପି ମୁଁ ଆପଣଙ୍କୁ କହିପାରିବି ଯେ ପ୍ରାୟ ପାଖାପାଖି ଅଗଷ୍ଟ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ମଧ୍ୟରେ ଆପଣଙ୍କର ସିଟି ବିଇଡ଼ି ଏଣ୍ଟ୍ରାନ୍ସ ନିହାତି ଭାବରେ ହୋଇଯିବ। ତାପରେ ମୁଁ କହି ରଖୁଛି, ଏ ବର୍ଷ ଏତେ ଲେଟ୍ ହେବାର କାରଣ କ'ଣ ହେଇଥାଇପାରେ। ତ ଯେପରି ଆପଣ ଜାଣିଥିବେ, ଏ ବର୍ଷ ସିଲାବସ୍ ଚେଞ୍ଜ ହେଇଛି, କ୍ୱେଶ୍ଚନ୍ ନମ୍ବର୍ସ ମଧ୍ୟ ଚେଞ୍ଜ ହେଇଛି। ଆପଣ ଆଗରୁ ଯେପରି 100ଟି କ୍ୱେଶ୍ଚନ୍ ଥିଲା, ବର୍ତ୍ତମାନ ତା 90ଟି କ୍ୱେଶ୍ଚନ୍ ହୋଇଯାଇଛି। ତାପରେ ମଧ୍ୟ ଆହୁରି ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ କରାଯାଇଛି। ଯେପରି ଆଗରୁ ଆପଣ ରାଇଟିଂରେ ବା ଅଫଲାଇନ୍ରେ ଏକ୍ଜାମ୍ ଦେଉଥିଲେ, ବର୍ତ୍ତମାନ ତା ଅନଲାଇନ୍ ଏକ୍ଜାମ୍ ହେଇଯାଇଛି, ଯାହାକି ଅନଲାଇନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍। ତାପରେ ଆହୁରି ଗୋଟେ କଥା ମଧ୍ୟ ମୁଁ କହି ରଖୁଛି, କମ୍ପ୍ୟୁଟର ବେସ୍ ଟେଷ୍ଟ ମଧ୍ୟ ଏହାକୁ କୁହାଯାଉଛି, ଯାହାକି ଆପଣ କମ୍ପ୍ୟୁଟର ବା ଡିଜିଟାଲ ମାଧ୍ୟମରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଥିପାଇଁ କି ସେଟଲମେଣ୍ଟ ବା ସେଟଅପ୍ କରିବା ପାଇଁ କିଛି ସମୟ ଲାଗୁଛି। ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ। ତ ଫିର୍ ବି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଅଗଷ୍ଟ ମାସ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେଇଯାଇପାରେ। ତାପରେ ମଧ୍ୟ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣଙ୍କ ପାଖରେ ବହୁତ ସାରା ସମୟ ଅଛି। ଯେଉଁ ପିଲାମାନେ ମଧ୍ୟ ପ୍ରିପାରେସନ୍ କରିନାହାନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ, ଯେପରି ଆଟେମ୍ପ୍ଟ ନିଅନ୍ତୁ ଯେ ଏଇଥରକ ସେମାନେ ସିଟି ବିଇଡ଼ିକୁ କ୍ୱାଲିଫାଇ କରି ନିଜର ଗୋଟେ ସିଟ୍ ନିହାତି ଭାବରେ ବନେଇ ପାରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଟାଇମ୍ ମିଳୁଛି ନା, ତ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ନିଜେ ସେଲ୍ଫ ମୋଟିଭେଟ୍ ହୁଅନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ। ଦେଖିବେ ବହୁତ ଭଲ ମାର୍କସ୍ ସିକ୍ୟୁର କରିବେ। ଯଦି ଏକ୍ଜାମ୍, ମୁଁ ବି ଗୋଟେ କଥା ଜାଣିଛି, ଯେପର୍ଯ୍ୟନ୍ତ ପିଲାମାନେ ଏକ୍ଜାମ୍ ଡେଟ୍ ଜାଣିନଥାନ୍ତି, ଟିକେ ସିରିୟସନେସ୍ ଆସେନି ପାଠ ପଢ଼ିବା ପାଇଁ। ଫିର୍ ବି ଆପଣ ମନେ ରଖନ୍ତୁ ଯେ ଅଗଷ୍ଟ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଯିବ। ଫିର୍ ବି ଆପଣଙ୍କ ପାଖରେ ବହୁତ ୱିକ୍ ଅଛି, ଯେପରି ଆପଣଙ୍କୁ ମୁଁ କହିଦେଉଛି, ପାଖାପାଖି 3 ୱିକ୍ସ ଆପଣଙ୍କ ହାତରେ ଅଛି। ତ ଆପଣ ପ୍ରିପାରେସନ୍ ଆହୁରି ହାର୍ଡ଼ କରନ୍ତୁ, ଯେପରି ଆପଣ ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରିବେ। ଏକ୍ଜାମ୍ ପାଇଁ ଟେନସନ୍ ନିଅନ୍ତୁନି। ନିହାତି ଭାବରେ ଯେବେ ବି ଏକ୍ଜାମ୍ ଡେଟ୍ ଡିକ୍ଲାରେସନ୍ ହେବ, ମୁଁ ନିହାତି ଆମ ଅଫିସିଆଲ ମାନେ ଆମ ଚ୍ୟାନେଲରେ ନିହାତି ମୁଁ ପକାଇବି। ନିହାତି ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ, ଯେପରି ଫାଷ୍ଟ ଆଟେମ୍ପ୍ଟରେ ଆପଣ କ୍ୱାଲିଫାଏ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାପରେ ବି ମୁଁ ଆଉ ଗୋଟେ କଥା କହି ରଖିବି, ଯେଉଁ ପିଲାମାନେ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ସେମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ସେମାନେ କିଛି ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୁଁ ମଧ୍ୟ ଆପଣଙ୍କୁ ଗୋଟେ କଥା କହୁଛି, ତ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ନେକ୍ସଟରେ ପାଇବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ନିହାତି ଆପଣଙ୍କ ଚଏସ୍ ଅନୁସାରେ ଭିଡ଼ିଓ ବନାଇବା ପାଇଁ ତିଆରି କରିବି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।